ସୋ ପିଲାମାନେ, ଆଜିର କ୍ଲାସରେ ଆମେ ଦେଖିବା ଗ ବିଭାଗର କେତେଟା ପ୍ରଶ୍ନ ଉତ୍ତର। କ'ଣ କହିଲା? ଗୋଟିଏ ସରଳ ରେଖା ଯଦି ଅନ୍ୟ ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କରୁଛି, ତାହେଲେ ପ୍ରମାଣ କରିବା ଯେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡ, ସମଦ୍ୱିଖଣ୍ଡ ନାହିଁ, ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସହିତ ସମାନ ରହିବେ। ତ ଯେତେବେଳେ ଏଇଭଳି ଭାବରେ ପ୍ରଶ୍ନ ଦେବ, ସବୁବେଳେ ଆମେ ଚେଷ୍ଟା କରିବା ତାକୁ ଡାଇଗ୍ରାମ ସାହାଯ୍ୟରେ ବୁଝେଇବା ପାଇଁ। ଦେଖ, ଗୋଟିଏ ସରଳ ରେଖା ଅନ୍ୟ ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କରୁଛି, ମାନେ ଦୁଇଟି ସମାନ୍ତର ସରଳ ରେଖା କରିଦେବା। ଏଇଭଳି ଭାବରେ ଦୁଇଟି ଆମେ ସମାନ୍ତର ସରଳ ରେଖା କରିଦେଲେ, ନା ଦେଇଦେବା ଆମେ AB ଏବଂ CD, AB ଏବଂ CD। ଏବଂ ତାପରେ କ'ଣ କହିଲା? ଏଇ ଗୋଟିଏ ଆଉ ଗୋଟିଏ ସରଳ ରେଖା କ'ଣ କରୁଛି? ଏଇ ଦୁଇଟିକୁ ସମାନ୍ତର ସରଳ ରେଖାକୁ ଛେଦ କରୁଛି। ମନେକର ୟା ନାଁ ଦେଇଦେବା ଆମେ P ଏବଂ Q। ଠିକ ଅଛି, ଯାହା ଯାହା କହୁଛି ତାକୁ ଆମେ ସିଧାସଳଖ ଭାବରେ ଡାଇଗ୍ରାମରେ କରିବା ପାଇଁ ଚେଷ୍ଟା କରିବା। ତାପରେ କ'ଣ କହିଲା? ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ପରସ୍ପର ସହିତ ସମାନ। ତାହେଲେ ଏକାନ୍ତର କୋଣ ଗୁଡ଼ିକ କିଏ କିଏ ରହିବ? ମନେକର ମୁଁ ଦେଖୁଛି ଯେ ଏଇ କୋଣ ଏବଂ ଏଇ କୋଣ ଏକାନ୍ତର କୋଣ ରହିବେ। ତାହେଲେ ମନେକର ନାଁ ଦେଇ ଦଉଛି ୟାକୁ OP, ହେଲା, OP ନାଁ ଦେଇ ଦଉଛି। ତାହେଲେ ଏଙ୍ଗେଲ AOP ର ଅନ୍ତଃ ସମଦ୍ୱିଖଣ୍ଡକ ମନେକର ଏମିତି ରହିଲା, ୟା ନାଁ ଦେଇ ଦଉଛି ମୁଁ X, ଏବଂ OPD ଅନ୍ତଃ ସମଦ୍ୱିଖଣ୍ଡକ କିଏ ରହିଲା? OY, ହେଲା, OY। ଏଇଭଳି ଭାବରେ ଆମର ରହିଲା। ଓକେ, ତ ପ୍ରଥମେ ଲେଖିବା କ'ଣ ଆମେ? ଦତ୍ତ। ଦତ୍ତ ଅର୍ଥ କ'ଣ? ଯାହା ଆମକୁ ଗିଭେନ୍ ଦେଇଛି ତାକୁ ଆମେ ଲେଖିବା। ଦେଖ କ'ଣ ଲେଖିବା, ଏବଂ ମନେ ରଖିବ ପିଲାମାନେ, ଦତ୍ତ ଲେଖିବା ସମୟରେ ସବୁବେଳେ ତାକୁ ସାଙ୍କେତିକ ଭାଷା ଲେଖିବା ପାଇଁ ଚେଷ୍ଟା କରିବ, ଆଉ ପୁରା ଧାଡ଼ି ଧାଡ଼ି ଲେଖିବ ନାହିଁ। ତ ଏଠି କ'ଣ ଦେଇଛି? ଆମେ ଜାଣିଛେ AB parallel to X, AB parallel to CD, AB parallel to CD, ଏବଂ ଛେଦକ କିଏ? ଛେଦକ ହେଉଛି PQ। ତ ଲେଖିଦେବ PQ ଛେଦକ, PQ ହେଉଛି ଛେଦକ। ତାପରେ କ'ଣ କହିଲା? ଫାର୍ଷ୍ଟ ପଏଣ୍ଟ ତ ଇଏ ଗଲା। ସେକେଣ୍ଡ ପଏଣ୍ଟ କ'ଣ କହିଲା? ଦେଖ, OX ରଶ୍ମି, OX ରଶ୍ମି ଏବଂ PY ରଶ୍ମି, PY ରଶ୍ମି ଯଥାକ୍ରମେ, ହେଲା। ତମେ ଚାହିଁଲେ ଏମିତି ଲେଖିପାରିବ ଯେ OX ରଶ୍ମି ଏଙ୍ଗେଲ AOP ର ଅନ୍ତଃ ସମଦ୍ୱିଖଣ୍ଡକ, PY ରଶ୍ମି ଏଙ୍ଗେଲ OPD ର ସମଦ୍ୱିଖଣ୍ଡକ। କିନ୍ତୁ ଆମେ ଟିକେ ଭଲସେ ଲେଖିବା ଆଉ ଗୋଟେ ଧାଡ଼ିରେ ଲେଖିବା ପାଇଁ ଚେଷ୍ଟା କରିବା। କ'ଣ ଲେଖିବା? OX ରଶ୍ମି ଏବଂ PY ରଶ୍ମି ଯଥାକ୍ରମେ ଏଙ୍ଗେଲ AOP, angle AOP ଏବଂ ଏଙ୍ଗେଲ OPD ର ସମଦ୍ୱିଖଣ୍ଡକ, ଏଙ୍ଗେଲ OPD ର ସମଦ୍ୱିଖଣ୍ଡକ। କ'ଣ ଲେଖିବା? ସମଦ୍ୱିଖଣ୍ଡକ, ହେଲା। ତ ଇଏ ହେଲା ଦତ୍ତ। ତାପରେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ଅର୍ଥ ପିଲାମାନେ କ'ଣ? ଯାହା ଆମକୁ ପ୍ରମାଣ କରିବାକୁ ଦେଇଥାଏ ତାକୁ ଆମେ କ'ଣ ଲେଖିବା? ପ୍ରାମାଣ୍ୟରେ ଲେଖିବା। ପ୍ରାମାଣ୍ୟ କ'ଣ ଦେଇଛି ନା ଏକାନ୍ତର କୋଣର ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ପରସ୍ପର ସହ ସମାନ୍ତର, ସମାନ୍ତ ନୁହେଁ, ପରସ୍ପର ସହ ସମାନ୍ତର, ସମାନ ଅଲଗା, ସମାନ୍ତର ଅଲଗା। ତାହେଲେ ଆମକୁ ପ୍ରମାଣ କରିବାକୁ ଦେଇଛି ଯେ OX Rashmi will be parallel to PY ରଶ୍ମି, ହେଲା, OY parallel to PY। ଆକୁ ଆମେ ପ୍ରମାଣ କରିବାର ଅଛି। ତ କ'ଣ କରିବା? ପ୍ରମାଣ। ଯୋଉଠି ଅଙ୍କନର ଆବଶ୍ୟକତା ଥିବ ସେଠି ଅଙ୍କନ କରିବା, ନହେଲେ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା। ଦେଖ, ଯେହେତୁ ଦତ୍ତ ଅଛି ପିଲାମାନେ, AB parallel to CD ଦତ୍ତ ଅଛି ଏବଂ କିଏ ଛେଦକ? PQ ହେଉଛି ଛେଦକ, PQ ହେଉଛି ଛେଦକ। ତାହେଲେ ଯଦି AB parallel to CD ରହିଲା ଏବଂ PQ ଛେଦ କରୁଛି, ତାହେଲେ ଏଇ କୋଣ is equal to ଏଇ କୋଣ। କ'ଣ ପାଇଁ ନା ଏମାନେ ହେଉଛନ୍ତି ପରସ୍ପରର ଏକାନ୍ତର କୋଣ। ତ ଆମେ ଲେଖିପାରିବା measure angle AOP is equal to measure angle OPD। OPD କ'ଣ ପାଇଁ ପିଲାମାନେ? ଲେଖିଦେବ ସାଇଡ୍ରେ ଏକାନ୍ତର କୋଣ। କ'ଣ ଲେଖିବ? ଏକାନ୍ତର କୋଣ। ତାହେଲେ ଯଦି ମୁଁ ଆର ବର୍ତ୍ତମାନ ହାଫ୍ କରିଦେବି, କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ 1/2 ଗୁଣନ କରିବା ବା 2 ହରଣ କରିବା, ସେ ଏକା ଜିନିଷ। ତ କ'ଣ କରିବା? ହାଫ୍ କରିଦେବା। ତାହେଲେ half of measure angle AOP is equal to half of measure angle OPD। ପିଲାମାନେ ଚାହିଁଲେ ତମେ ସାଇଡ଼୍ରେ ମଧ୍ୟ ଲେଖିପାରିବ। ଯେହେତୁ OX ହେଉଛି ଏଙ୍ଗେଲ AOP ର ସମଦ୍ୱିଖଣ୍ଡ, ତ ଏଇ କୋଣ ଯାହା ଏଇ କୋଣ ମଧ୍ୟ ସେୟା। ତ ଲେଖିପାରିବ ଯେ Measure angle AOX is equal to measure angle POX କାହାର ଅଧା ହବ? Half of measure angle AOP। ଏବଂ ଦେଖ, PY ରଶ୍ମି OPD ର ସମଦ୍ୱିଖଣ୍ଡକ, ମାନେ ଏଇ କୋଣ ଯେତିକି ହବ, ଏଇ କୋଣ ବି ସେତିକି ହବ। ତ ଲେଖିବା ଆମେ measure angle OPY equal to measure angle YPD କାହାର ଅଧା ହବ? Half of measure angle OPD, measure angle OPD ହେଲା। ବାସ୍, ତ ଦେଖ, ଆମେ ବର୍ତ୍ତମାନ କ'ଣ ଦେଖିଥିଲେ? Half of measure angle AOP। ତାହେଲେ ଏଙ୍ଗେଲ AOP ର ଅଧିକ କିଏ ହବ? ଏଇ କୋଣ ବି ହେଇପାରିବ କିମ୍ବା ଏଇ କୋଣ ହେଇପାରିବ, କିନ୍ତୁ ଆମେ କ'ଣ ନେବା? ଏଇ କୋଣକୁ ନେବା। କାହିଁକି ନେବା, ମୁଁ ଆଗକୁ କହୁଛି। ଦେଖ, ତ ମେଜର ଏଙ୍ଗେଲ XOP ରଖିବା, ହେଲା। ତାପରେ half of measure angle OPD, OPD ର ଅଧା କିଏ? ଏଇ କୋଣ, ଏଇ କୋଣ, କିନ୍ତୁ ମୁଁ ଏଇ କୋଣକୁ ନେବି। ତ ଲେଖିବି କ'ଣ? ମେଜର ଏଙ୍ଗେଲ OPY। ପିଲାମାନେ ଦେଖ, ମୁଁ ଯେତେବେଳେ ଏଇ କୋଣକୁ ନେଲି ଏବଂ ଏଇ କୋଣକୁ ନେଲି, ତ ମୁଁ ଦେଖିଲେ କିଛି ଜଣାପଡ଼ୁଛି? ଏଇ ଦୁଇଟା ଯାକ ଏକାନ୍ତର କୋଣ ଏବଂ ଏଇ ଦୁଇଟା ଏକାନ୍ତର କୋଣ ତା ସହିତ ଦୁଇଟା ପରସ୍ପର ସହିତ ସମାନ ଅଛି। ଯେତେବେଳେ ଆମେ ଜାଣିଛେ, ଅତଏବ ଲେଖିଦେବ, କିନ୍ତୁ ଲେଖିଦେବ ତଳେ, କିନ୍ତୁ ଏମାନେ ଏକାନ୍ତର କୋଣ ଏବଂ ଏକାନ୍ତର କୋଣ। କିନ୍ତୁ ଯେତେବେଳେ ଦୁଇଟା ଏକାନ୍ତର କୋଣ ପରସ୍ପର ସହିତ ସମାନ ହୁଏ, ଆମେ କହିପାରିବା ଯେ ସେଇ ଦୁଇଟି ସମାନ୍ତର ହେବେ, ଅର୍ଥାତ୍ OX ରଶ୍ମି ସମାନ୍ତର ହେଇଯିବ କାହା ସହିତ? PY ସହିତ, ଯୋଉଟାକୁ ଆମେ ପ୍ରମାଣ କରିବା ପାଇଁ ଚାହୁଁଥିଲେ ଏବଂ ଆମେ ପ୍ରମାଣ ମଧ୍ୟ କରିଦେଲେ। ତ ମନେ ରଖିବ, ଯେତେବେଳେ ଦୁଇଟି ରଶ୍ମି ହଉ, ଦୁଇଟା ସରଳ ରେଖା ହଉ, ସମାନ୍ତର କରିବାକୁ ଦେଇଥିବ, ତମେ ଟ୍ରାଏ କରିବ ତାର ଏକାନ୍ତର କୋଣ ଦୁଇଟା ସମାନ ହେଉଛି କି, କିମ୍ବା ତାର ଅନୁରୂପ କୋଣ ଦୁଇଟା ସମାନ ହେଉଛି କି। ଯଦି ସମାନ ହେଇଯାଉଛି, ତାହେଲେ ଆମେ କହିପାରିବା ଯେ ବାହୁ ଦୁଇଟି ମଧ୍ୟ ପରସ୍ପର ସହିତ ସମାନ୍ତର ହେବେ। ତାକୁ ଖାତାରେ ଭଲ ଭାବରେ ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ ଏବଂ ଦେଖ, ପୁରା କନସେପ୍ଟ ବୁଝେଇଦେଲି, ପୁରା ଧାଡ଼ି ଧାଡ଼ି ବି ଲେଖେଇ ଦେଉଛି ତମ ଛୋଟ ଛୋଟ ପିଲାମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13ର ସେକେଣ୍ଡ ନମ୍ବର ବିଟ୍।